ଆରେ ଶୁଣ ସମସ୍ତେ, ଆମ ଏରିଆ ଇଲେକ୍ସନ ପାଖେଇ ଆସିଲାଣି। କଣ ସବୁ ସ୍ଥିର କଲ, କାହାକୁ ଭୋଟ ଦବ? ବାପା, ମୁଁ ଭାବୁଛି ଏଥର ଅଲଗା ପ୍ରାର୍ଥୀଙ୍କୁ ଭୋଟ ଦବା, ଦେଖିବା କଣ କରୁଛନ୍ତି। କଣ କହିଲୁ, ଅଲଗା ଦଳ? ଆଚ୍ଛା କହିଲୁ, ତୋ ପିଲାଦିନେ ତୁ ଆମ ଏରିଆରେ ଯାହା ଦେଖିଥିଲୁ, ଆଜି କିଛି ନୂଆ ହେଇଛି ନା ସେଇଆ ଅଛି? ନାଇଁ ବାପା, ବହୁତ ବଦଳିଛି। ସ୍କୁଲ ନଥିଲା, ଏବେ ଗାଁ ଗାଁରେ ସ୍କୁଲ, ସମସ୍ତଙ୍କୁ ରୋଜଗାର ମିଳୁଛି, ଡାକ୍ତରଖାନା ହେଇଛି, ଗାଁର ସ୍ତ୍ରୀ ଲୋକଙ୍କ ପାଇଁ ବି କେତେ ସୁବିଧା, କେତେ ଯୋଜନା ବହୁତ ହେଇଛି। ହେଇଛି ଟି? ଏସବୁ କିଏ କରିଛି? ଆମ ବିଜେଡି ସରକାର, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହେଲେ ଆମର ସୁବିଧା କରିଥିବା, ଯତ୍ନ ନେଇଥିବା ବିଜେଡିକୁ ଭୋଟ ନ ଦେଇ ଖାଲି ଆମେ ୟା କରିବୁ ତା କରିବୁ କହୁଥିବା ଦଳକୁ ଭୋଟ କାହିଁକି ଦବା? ଟିକେ ଭାବିଲୁ। ହଁ ବାପା, ତମେ ଠିକ କହୁଛ। ତୁଚ୍ଛା ମିଠା କଥାରେ ନ ଭାସି ଆମେ ସମସ୍ତେ ବିଜେଡିକୁ ହିଁ ଭୋଟ ଦେବା।